ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष ଶିଶୁ ଅନନ୍ତ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ। ଆଉ ଏ ପଟ୍ଟା ମଡାଣରେ କେଉଁ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ନା, ମହାପୁରୁଷ ମାଳିକାରେ ଲେଖିଛନ୍ତି ଯେ 2.5 ବର୍ଷ କଳିଯୁଗରେ ଘୋର ଉତ୍ପାତ ହେବ। ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ବାବୁରେ, କଳିଯୁଗ ଶେଷ ବେଳକୁ ଏ ସଂସାରରେ 2.5 ବର୍ଷ ଘୋର ଉତ୍ପାତ ଲାଗିବ। ଆଉ ସେ 2.5 ବର୍ଷ ଘୋର ଉତ୍ପାତ ଲାଗିବ କେତେବେଳେ, ଉତ୍ପାତଟି କ'ଣ କ'ଣ ସବୁ ଲାଗିବ, ସେଇ ବିଷୟ ଆଜି ଆମେ ଆଲୋଚନା କରିବା। ହେ ଜ୍ଞାନଗୁଣୀ ମଣ୍ଡଳୀ, ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ, ବୋଲେ ବାବୁରେ, 2.5 ବରଷ ଘୋର ଉତ୍ପାତ 26 ଅଙ୍କକୁ ଅନା, ଶ୍ମଶାନ ପରାଏ ସାରା ସଂସାର ଉଚ୍ଛନ୍ନ ହୋଇ ବସିନା।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
କହିଲେ ବାବୁରେ, 2.5 ବରଷ ଘୋର ଉତ୍ପାତ ହବ କେତେବେଳେ ନା 26 ଅଙ୍କକୁ ଅନା, ଆଉ 26 ଅଙ୍କ ବେଳେ ଘୋର ଉତ୍ପାତ ଲାଗିବ। ସେତେବେଳେ ଶ୍ମଶାନ ପରାୟ ଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା, ଏ ସାରା ସଂସାର ଶ୍ମଶାନ ଭଳିଆ ପରିସ୍ଥିତି ଦେଖା, ଶ୍ମଶାନ ଭଳିଆ ଦେଖାଯିବ। ଶ୍ମଶାନରେ ଯେମିତି ଆପଣ ଥିଲେ ସୁନସାନ ନୁହେଁ, ଡର ଭୟ, ସଂସାରଟି ଡର ଭୟ ସେତେବେଳେ ଲୋକମାନଙ୍କୁ ଲାଗିବ। ଏ ସଂସାର ଆନନ୍ଦମୟ ସଂସାର, କି ସୁନ୍ଦର, ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର, କି ସୁନ୍ଦର ଭାବରେ ଭଗବାନ ଏ ସଂସାରକୁ ଗଢ଼ିଛନ୍ତି। ନଦ ନଦୀ ବଣ ପାହାଡ଼ ଉଦ୍ଭିଜ ଫୁଲ ଫଳ ଜୀବଜନ୍ତୁ ନେଇ ଏ ସଂସାର ପ୍ରଭୁ ତିଆରି କରିଛନ୍ତି, ଗଢ଼ିଛନ୍ତି। କି ସୁନ୍ଦର ଭଗବାନଙ୍କର ଏ ସୃଷ୍ଟି। ଆଉ ଏ ସୁନ୍ଦର ସଂସାର, ଏ ସୃଷ୍ଟି ପ୍ରଭୁଙ୍କର ଦିନେ ଶ୍ମଶାନ ଭଳି ଲାଗିବ, ସେ ସ୍ଥିତି ଆସି ପହଞ୍ଚିବ। ମାଳିକାରେ ମହାପୁରୁଷ ଲେଖିଲେ, ଚେତେଇ ଦେଲେ, କହିଲେ ମନେ ରଖ, ଇଏ ମିଛ ନୁହଁ, ଇଏ ସଂସାର ସୁନ୍ଦର ସୃଷ୍ଟିଟି ଦିନେ ମଶାଣି ଭଳି ଲାଗିବ। ଆଉ ସେତେବେଳେ ଏ ସାରା ସଂସାର ଉଚ୍ଛନ୍ନ ହୋଇବ ସିନା, ଉଚ୍ଛନ୍ନ ହେଇଯିବ ସବୁ। କହନ୍ତିନି ଆଉ ଘର ସଂସାର ଉଚ୍ଛନ୍ନ ହେଇଗଲାଣି, ଉଚ୍ଛନ୍ନ ହେଇଗଲାଣି, ଆଉ ଭଲ ନାହିଁ ସଂସାର ନୁହେଁ। ମହାପୁରୁଷ ସେଇ କଥା ଲେଖିଲେ। ଆଉ ସେ ଶ୍ମଶାନ ଭଳିଆ ଏ ସଂସାର ଲାଗିବ, ଦେଖାଯିବ କେତେବେଳେ ନା 2.5 ବର୍ଷ 26 ଅଙ୍କକୁ ଅନା, 26 ଅଙ୍କ ସମୟରେ। ସେତେବେଳେ ମହାପୁରୁଷ କହିଲେ କ'ଣ ଘଟିବ ନା କାଳ ସର୍ପ ଆସି ମାନବ ଅନ୍ତରେ ଅଶାନ୍ତି ସୃଷ୍ଟି କରିବ,
ଅଶାନ୍ତି ସୃଷ୍ଟି କରିବ।
ରାତ୍ର ହଣା କଟା ଲାଗି ରହିଥିବ, ପିତା ପୁତ୍ର ନ ଛାଡ଼ିବ, ପିତା ପୁତ୍ର
ନ ଚାହିଁବ।
ମହାପୁରୁଷ କହିଲେ ସେତେବେଳେ ଉଚ୍ଛନ୍ନ ହେବ, କାହିଁକି ନା ଅଶାନ୍ତି ସୃଷ୍ଟି ହେବ, ସବୁ ପରିବାରରେ ଉଚ୍ଛନ୍ନ ହେଇଯିବ। ତା ପରିବାର ଆଉ କ'ଣ ଭଲ ସ୍ଥିତି ଅଛି? ଆଉ ପରିବାର ଆଜି ଉଚ୍ଛନ୍ନ ହେଇଛି, ଝଗଡ଼ା ଝାଟି ପରସ୍ପର ଭିତରେ ମତ ଆଜି ଉଚ୍ଛନ୍ନ ପରିସ୍ଥିତି, କାହିଁକି ନା ଅଶାନ୍ତିମୟ ପରିବେଶ, ଅଶାନ୍ତିମୟ ପରିବେଶ ପରିବାର ଥିବ। କେଉଁ ପରିବାର ଶାନ୍ତି ନଥିବ? ସେ ଗାଁରେ ଶାନ୍ତି, ପରିବାର ଶାନ୍ତି ନାହିଁ, କି ଗାଁରେ ଶାନ୍ତି ନଥିବ, କି ସହରରେ ଲୋକ ଶାନ୍ତି ପାଇବେ ନାହିଁ। ମନ୍ଦିରକୁ ଗଲେ ଶାନ୍ତି ପାଇବା ପାଇଁ ଲୋକ ଟିକେ ମନ୍ଦିର ଯିବେ, ସେ ମନ୍ଦିରରେ ମଧ୍ୟ ଶାନ୍ତି ପାଇବେ ନାହିଁ। ଯିବେ କୁଆଡ଼େ? ଶାନ୍ତି କେଉଁଠି ପାଇବେ ନାହିଁ, ଉଚ୍ଛନ୍ନ ହେଇଯିବ ସାରା ସଂସାର ସେତେବେଳେ। କେତେବେଳେ ନା 26 ଅଙ୍କ 26 ମସିହା ବେଳକୁ। କାହିଁକି ନା ସେଇ ସମୟରେ ଅଢେଇ ବର୍ଷ ଘୋର ଉତ୍ପାତ ହେବ। ଅଢେଇ ବର୍ଷ, ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଅଢେଇ ବର୍ଷ ଘୋର ଉତ୍ପାତ ଏ ସାରା ସଂସାର ହେବ। ମହାପୁରୁଷ କହିଲେ ସେ ସମୟଟା କେତେବେଳେ କି? କେତେବେଳେ ସେ ସମୟ? ନା ମୀନ ଶନି ଆସି ଦେଉଥିବ ଘାଣ୍ଟି, ଭାରତ ଲଢ଼ାଇ ହେବ, ଭାରତ ଲଢ଼ାଇ
ହେବ ହେ ସୁଜନେ, ଭାରତ ଲଢ଼ାଇ ହେବ।
ଦଶଣା ଯିବ ଛଣା ରହିବ, ମୋ ବଚନ ଅଟେ ଧ୍ରୁବ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ମହାପୁରୁଷ କହିଲେ ବାବୁରେ, ସେ ଅଢେଇ ବର୍ଷ ଘୋର ଉତ୍ପାତ ସଂସାରଟି ହେବ। ଅଢେଇ ବର୍ଷ ଘୋର ଉତ୍ପାତ ହେବ, କାହିଁକି ହେବ? ନା ସେତେବେଳେ ପରା ମୀନ ଶନି ଆସି ଦେଉଥିବ ଘାଣ୍ଟି। ସେତେବେଳେ ମୀନ ଶନି ଯୋଗ ପଡ଼ିବ, ମୀନ ଶନି ଆସିକି ଘାଣ୍ଟୁଥିବେ ଏ ସଂସାରକୁ, ବୁଝିଲେ? ଆଉ ଘାଣ୍ଟିଲେ ମହାପୁରୁଷ କହୁଛନ୍ତି ସେତେବେଳେ କ'ଣ ପରିସ୍ଥିତି ନା ଭାରତ ଲଢ଼େଇ ହେବ। ସେ ଅଢ଼େଇ ବର୍ଷ ଭାରତ ଲଢ଼େଇ ସେତେବେଳେ ହେବ, ଯେଉଁ ସମୟରେ କି ମୀନ ଶନି ଆସିକି ଘାଣ୍ଟି ଦେବେ ଏ ସଂସାରକୁ, ସେତେବେଳେ ସଂସାର ଉଚ୍ଛନ୍ନ ହେବ। ଆଉ ସେଇ ସମୟରେ 10 ଅଣା ଯିବ, 6 ଅଣା ରହିବ। 10 ଅଣା ଯିବ, 6 ଅଣା ରହିବ। କ'ଣ ଯିବ 10 ଅଣା? କ'ଣ 10 ଅଣା କ'ଣ ଯିବ ଆଉ 6 ଅଣା କ'ଣ ରହିବ? ମହାପୁରୁଷ ଲେଖିଛନ୍ତି ମାଳିକାରେ। ବୋଲି ମହାପୁରୁଷ ଶିଶୁ ଅନନ୍ତ କି ସଧି ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ ବାବୁରେ, ମୀନ ଶନି ଆସି ଦେଉଥିବ ଘାଣ୍ଟି, କାହିଁକି ଉଚ୍ଛନ୍ନ ହେବ ଏ ସଂସାର ଅଢ଼େଇ ବର୍ଷ?
ଜୟ।
ନା ସେତେବେଳେ ମୀନ ଶନି ଆସି ଉଚ୍ଛନ୍ନ କରିବେ ସଂସାର, ଉତ୍ପାତ ହେବ। ଆଉ ସେତେବେଳେ 10 ଅଣା ଯିବ, 6 ଅଣା ରହିବ। 10 ଅଣା ଯିବ, 6 ଅଣା ରହିବ, ମାନେ କ'ଣ? 10 ଅଣା କହିଲେ କିଏ ଯିବେ? ଜନ ଯିବେ, ଲୋକମାନେ ଯିବେ। ଏ ସମାଜରେ, ଏ ସଂସାରରେ 10 ଅଣା ଲୋକ ନାଶ ଯିବେ, ଆଉ କେତେ ରହିବେ? 6 ଅଣା ରହିବେ। ଆଉ ଯାହାର ସମର୍ଥନ କରି ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି କ'ଣ? ପୃଥିବୀର ଲୋକେ ହେବେ ତିନି ଭାଗ ନାଶ ବାବୁ,
ତିନି ଭାଗ ନାଶ,
ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ, ଯେ
ରହିବ ଅବଶେଷ।
ବାବୁରେ, ସେତେବେଳେ ଆଉ ପୃଥିବୀର ଲୋକ ହେବେ ତିନି ଭାଗ ନାଶ ପରା, ତିନି ଭାଗ ଲୋକ ନାଶ ହେବେ। ଆମେ କହୁଛୁ ନା, ଡରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ମାଳିକା ମାଧ୍ୟମରେ ମହାପୁରୁଷମାନେ ଏ ମାଳିକା ରଚନା କରି ଏ ଭବିଷ୍ୟତ କଳିଯୁଗର ଭବିଷ୍ୟତ ଘଟଣାବଳୀ କ'ଣ ଘଟିବ ତାକୁ କହିବାକୁ ଯାଇ ଲୋକମାନଙ୍କୁ ଡରେଇବା ତାଙ୍କର ଉଦ୍ଦେଶ୍ୟ ନୁହଁ। ଡରେଇ ନାହାନ୍ତି, ଭୟ କରେଇ ନାହାନ୍ତି, ଲୋକମାନଙ୍କୁ ସଚେତନ କରେଇଛନ୍ତି, ସତର୍କ କରେଇଛନ୍ତି। ସତର୍କ ହୁଅ, ସଚେତନ ହୁଅ, ନିଜର କର୍ତ୍ତବ୍ୟ କ'ଣ, ମାନବର ଧର୍ମ କ'ଣ, ମାନବର ଧର୍ମ କ'ଣ। ଆଉ ସେ ମଣିଷ ପଣିଆ କେବେ ଭୁଲ ନାହିଁ। ପ୍ରକୃତିର ନିୟମକୁ ମାନିକି ଚଳ, ଶାସ୍ତ୍ର ବଚନକୁ ମାନିକି ସଂସାରରେ ଚଳ, ସଂସ୍କୃତି ଅନୁସାରେ ତୁମର ଚଳଣି କର। ଧର୍ମ, ନୀତି, ନ୍ୟାୟ, ସତ୍ୟ ଇ ବାଟରେ ତୁମେ ରୁହ। ଆଉ ରହିଲେ ବିପଦ ପାହାଡ଼ ଭଳି ଆଗକୁ ଥିଲେ ମଧ୍ୟ କି ପଥର ବଡ଼ି ତମ ଦେହରେ ବାଜିକି ପଳେଇବ। ଆଉ ଯଦି ସତ୍ୟ, ଧର୍ମ, ନ୍ୟାୟ, ନୀତି ୟାକୁ ଯଦି ଆପଣ ନ ମାନିବେ ବା ଆମେ ମାନିବାନି, ତାହେଲେ ଏଇଭଳି ବିପଦ ପଡ଼ିବ। 10 ଅଣା ଯିବ, 6 ଅଣା ରହିବ। ମହାପୁରୁଷ ଲେଖିଛନ୍ତି ଆଉ 3 ଭାଗ ନାଶ ଯିବେ ପୃଥିବୀରେ ଲୋକେ, ଭାଗେ ରହିବେ ବୋଲି ମହାପୁରୁଷ କହିଲେ। କାହିଁକି ନା ସେତେବେଳେ ମୀନ ଶନି ଆସି ଦେଉଥିବ ଘାଣ୍ଟି, ମୀନ ଶନି ଆସିକି ଘାଣ୍ଟିବେ 2.5 ବର୍ଷ। କ'ଣ ମୀନ ଶନି ଆସିକି ଘାଣ୍ଟିବେ ନା ମହାପୁରୁଷ ଲେଖିଲେ, ମୀନ ରାଶି କୋ ଶନୀଶ୍ୱର ଗମନ ହେଲେ ମନ୍ତ ଭିଆଣ ଧାରା ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଜାଣ, ସେ କାଳେ ଉଦୟ
ଜାଣ ହେ ସୁଜନେ, ସେ କାଳେ ଉଦୟ ଜାଣ, ସେ କାଳେ ଉଦୟ ଜାଣ ହେ ସୁଜନେ, ସେ କାଳେ ଉଦୟ ଜାଣ।
ମହାପୁରୁଷ ଲେଖିଲେ ଯେ କହିଲେ ବାବୁରେ, ମୀନ ରାଶିରେ ଶନି ପ୍ରବେଶ କରିବେ, ମୀନ ଶନି ଆସି ଦେଉଥିବ ଘାଣ୍ଟି, ମୀନ ଶନି ଆସିକି ଘାଣ୍ଟିବେ 2.5 ବର୍ଷ। ତା ମାନେ କ'ଣ ନା ଲେଖିଲେ, ମୀନ ରାଶିକୁ ଶନୀଶ୍ୱର ଗମନ ହେଲେ ଏମନ୍ତ ଭିଆଣ। ମୀନ ରାଶିରେ ଶନୀଶ୍ୱର ଯେତେବେଳେ ଗମନ କରନ୍ତି ସେତେବେଳେ ସଂସାରକୁ ଘାଣ୍ଟନ୍ତି, ଇଏ ସଂସାରକୁ ଘାଣ୍ଟନ୍ତି ସେତେବେଳେ। ତ ସେଇଥିପାଇଁ ମହାପୁରୁଷ କହିଲେ ଯେ ମୀନ ରାଶିକୁ ଶନୀଶ୍ୱର ଗମନ ହେଲେ ଏମନ୍ତ ଭିଆଣ। ମୀନ ରାଶିକି ଯେବେ ଯେବେ ଶନି ପ୍ରବେଶ କରନ୍ତି ସେତେବେଳେ ଏଇଭଳି ଭିଆଣ ଘଟେ, ଏଇଭଳି ଘଟଣା ଘଟେ ସଂସାରରେ, ଉଚ୍ଛନ୍ନ ସଂସାର ହେଇଯାଏ 2.5 ବର୍ଷ। ଆଚ୍ଛା, ମୀନ ରାଶିକୁ ଶନୀଶ୍ୱର ଯାଆନ୍ତି, କେତେ ବର୍ଷ ମୀନ ରାଶିରେ ଶନି ରହନ୍ତି କି ନା 2.5 ବର୍ଷ ଘୋର ଉତ୍ପାତ। ଯେଉଁ ମହାପୁରୁଷ ଲେଖିଲେ 2.5 ବର୍ଷ ଘୋର ଉତ୍ପାତ, 26 ଅଙ୍କ କୁହନା, 2.5 ବର୍ଷ ଘୋର ଉତ୍ପାତ ହେବ ଇଏ ସଂସାର। କାହିଁକି ନା ମୀନ ରାଶିରେ ଶନି ପରା 2.5 ବର୍ଷ ରହନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ଆଉ ମକର, ଇଏ 12ଟା ରାଶି। ଏଇ 12ଟା ରାଶିରେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଯଦି ଜ୍ୟୋତିଷ ଜ୍ଞାନ ଆମର ଥିବ ନା, ତାହେଲେ ପ୍ରତି ରାଶିରେ ଶନି ଅଢେଇ ବର୍ଷ ମାନେ 2.5 ବର୍ଷ ମାନ ଅବସ୍ଥାନ କରନ୍ତି। ତେଣୁ 2.5 ବର୍ଷ କାଳ ଶନି ଯେତେବେଳେ ପ୍ରତି ରାଶିରେ ଅବସ୍ଥାନ କରନ୍ତି, ଆଉ ଯେତେବେଳେ ମୀନ ରାଶିରେ ଶନି 2.5 ବର୍ଷ ଗମନ ଅବସ୍ଥାନ କରିବେ, ସେଇ 2.5 ବର୍ଷ ମହାପୁରୁଷ ଲେଖିଲେ ଏ ସଂସାର ଉଚ୍ଛନ୍ନ ହେବ 2.5 ବର୍ଷ। ଆଉ କ'ଣ ଇଏ କଥା କ'ଣ କେବଳ ପଞ୍ଚସଖା ମାନେ କହିଛନ୍ତି ନା, ମହାମୁନି ବ୍ୟାସଦେବ ଭବିଷ୍ୟ ପୁରାଣରେ ଏଇ ବିଷୟର ଉଲ୍ଲେଖ କରିଛନ୍ତି। କ'ଣ ମହାମୁନି ବ୍ୟାସ କହିଛନ୍ତି? ମୀନ ରାଶିକି ଶନି ଗମନ କଲେ କ'ଣ ହେବ, ଶନି ଅବସ୍ଥାନ ମୀନ ରାଶିରେ କଲେ କ'ଣ ଘଟଣା ସଂସାରରେ ଘଟିବ, ଯାହାଫଳରେ କି ସଂସାର ଉଚ୍ଛନ୍ନ ହେବ। ଲେଖିଲେ ମହାପୁରୁଷ, ମୀନ ରାଶି ଗତେ ମନ୍ଦେ ଏ ମ୍ଲେଚ୍ଛାନାଂ ନାଶନଂ ଭବେ କିଞ୍ଚିତ ସୌଖಂ ତୁ ଜଗତି ସଂୟୁତେ କ୍ରିୟ ଭେଷନି। ମହାମୁନି ବ୍ୟାସଦେବ ଭବିଷ୍ୟ ପୁରାଣରେ କହିଲେ ଯେତେବେଳେ ମୀନ ରାଶି ଗତେ ମନ୍ଦେ, ମନ୍ଦଖେଟ, ଶନିକି କ'ଣ କହନ୍ତି ନା ମନ୍ଦଖେଟ, ମନ୍ଦଖେଟ ବୋଲି ଶନିକି କହନ୍ତି। ତେଣୁ ସେଇଥିପାଇଁ ମୀନ ରାଶି ଗତେ ମନ୍ଦେ, ମନ୍ଦ କହିଲେ ଶନି ଯେତେବେଳେ ମୀନ ରାଶିରେ ଗମନ କରିବେ ସେତେବେଳେ ମ୍ଲେଚ୍ଛାନାଂ ନାଶନଂ ଭବେତ୍, ସେତେବେଳେ ସଂସାରରେ ମ୍ଲେଚ୍ଛମାନେ ବିନାଶ ହେବେ। ଆମେ କହୁନୁ, ବ୍ୟାସଦେବ ଆକୁ ଲେଖିଛନ୍ତି, ଶୁଣି ନିଅନ୍ତୁ ଏ କଥା। ଗୀତାରେ ଏ କଥା ଲେଖା ନାହିଁ, ଭାଗବତରେ ଏ କଥାର ଉଲ୍ଲେଖ ହେଇନି, କି ମହାଭାରତରେ କଥା ଉଲ୍ଲେଖ ହେଇନି। ଇଏ ପୁରାଣରେ ଭିତରେ ଭବିଷ୍ୟ ପୁରାଣରେ ବ୍ୟାସଦେବ ଲେଖିଛନ୍ତି, ଯାହାକୁ ପଞ୍ଚସଖା ମାନେ ମାଳିକାରେ ତାକୁ ଆଲୋଚନା କରିଛନ୍ତି। କହିଲେ ସେତେବେଳେ ମ୍ଲେଚ୍ଛମାନେ, ଅଧର୍ମୀମାନେ, ପାପୀମାନେ ଇଏ ସଂସାରରେ ବିନାଶ ହେବେ। ଏ ସଂସାରରେ ଯେଉଁଠି, ଯେଉଁ କୋଣରେ, ଯେଉଁ ସ୍ଥିତିରେ, ଯେଉଁ ସ୍ଥାନରେ ପାପୀମାନେ, ଅଧର୍ମୀମାନେ, ମ୍ଲେଚ୍ଛମାନେ ଥିବେ, ସେଇମାନେ ବିନାଶ ବିଭିନ୍ନ ବାଟରେ ହେବେ। ସେ ଯୁଦ୍ଧର ଘନଘଟା ଯୋଗୁଁ ହେଉ, ଯୁଦ୍ଧ ଦ୍ୱାରା ହେଉ, ବା ପ୍ରାକୃତିକ ବିପର୍ଯ୍ୟୟ ମାନେ ବନ୍ୟା ହେଉ, ବାତ୍ୟା ହେଉ, ତାହା ଯୋଗୁଁ ହେଉ, ଭୂମିକମ୍ପ ହେଉ, ବା ରୋଗ ବ୍ୟାଧି ଆକାରରେ ହେଉ, ବିଭିନ୍ନ ଅଚିହ୍ନା ରୋଗ ଯୋଗୁଁ ହେଉ, ରୋଗ ବ୍ୟାଧି ଫଳରେ ହେଉ, ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି ମ୍ଲେଚ୍ଛମାନେ ସବୁ, ବା ଯାନବାହନ ଦୁର୍ଘଟଣା ଆକାରରେ ହେଉ, ଯାନବାହନ ଦୁର୍ଘଟଣା ଆକାରରେ ହେଉ, ମ୍ଲେଚ୍ଛମାନେ ଏ ସଂସାର ବିନାଶ ହେବେ। କେତେବେଳେ? ମୀନ ରାଶିରେ ଶନି ରହିବେ, ପାପୀମାନେ ରହିବେନି ସଂସାରରେ, ସେତେବେଳେ ଅଧର୍ମର ବିନାଶ ହେବ, ଅନୀତିର ବିନାଶ ହେବ। ସେତେବେଳେ ଅଧର୍ମ, ଅନୀତି, ଦୁରାଚାର, ଭ୍ରଷ୍ଟାଚାର, ମିଥ୍ୟାଚାର ୟାର ଲୋପ ସଂସାର ହେବ।
ସଦ୍ଗୁଣର କ'ଣ ବର୍ଦ୍ଧନ ହେବ, ଧର୍ମର ସ୍ଥାପନା ସେସବୁରେ ହେବ, ଧର୍ମ ବଢ଼ିବ, ଅଧର୍ମ ସେତେବେଳେ କମିଯିବ। ମହାପୁରୁଷ ଲେଖିଛନ୍ତି ମାଳିକାରେ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧଜନେ, ଆଉ କ'ଣ କହିଲେ? ଏ ଅଢ଼େଇ ବର୍ଷ ଆଉ କ'ଣ କ'ଣ ହେବ? ମହାପୁରୁଷ ଲେଖିଛନ୍ତି କି ଘଟଣା ଗୁଡ଼ିକ ସଂସାର ଘଟିବ, ଯାହାଫଳରେ କି ସଂସାର ଉଚ୍ଛନ୍ନ ହେବ ବୋଲି। ଏ ମହାପୁରୁଷ ଶିଶୁ ଆନନ୍ଦ କି
ଜୟ।
ସଧେଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଢ଼େଇ ବର୍ଷ କଳିଯୁଗ ଶେଷରେ ଏ ସଂସାର ଅଢ଼େଇ ବର୍ଷ କ'ଣ ଉତ୍ପାତ ଏ ସଂସାର ଲାଗିବ। ମୀନ ରାଶିରେ ଯେତେବେଳେ ଶନି ଗମନ କରନ୍ତି, ଶନି ଅବସ୍ଥାନ କରନ୍ତି ମୀନ ରାଶିରେ, ସେତେବେଳେ କ'ଣ ହୁଏ ତୁମେ ଜାଣିଛ ନା? କ'ଣ ହୁଏ ହେ ଗୁରୁଦେବ? ନା ମନେ ରଖ, ଅକାଳ ମୃତ୍ୟୁ ସଂସାରରେ ବେଶୀ ଦେଖାଦେବ। ଆଉ ସବୁବେଳେ ଅକାଳ ମୃତ୍ୟୁ ହେଉଛି, କିନ୍ତୁ ମୀନ ରାଶିରେ ଶନି ଅବସ୍ଥାନ କରିବା ସମୟରେ ବହୁତ ଅକାଳ ମୃତ୍ୟୁ ସଂସାରରେ ଘଟିବ। ଋତୁଚକ୍ରର ବିରାଟ ପରିବର୍ତ୍ତନ ହେବ, ଜଳବାୟୁ ପରିବର୍ତ୍ତନ ହେଇଯିବ। ଆଜି ଏ ଜଳବାୟୁ ପରିବର୍ତ୍ତନ ଘଟୁଛି ବୋଲି ଆଜି କଳିଯୁଗର ଶେଷ ବେଳେ ଆପଣମାନେ କ'ଣ ନା ଅନୁଭବ କରୁନାହାନ୍ତି? ଅନୁଭବ କରନ୍ତୁ। ଆପଣମାନେ ଖବରକାଗଜ ଖୋଲିଦେଲେ କି ଟିଭିରେ ଆପଣ ଦେଖୁଛନ୍ତି, ନ୍ୟୁଜ୍ରେ ଆମେ ଶୁଣୁଛନ୍ତି, ବିଭିନ୍ନ ସମୟରେ ବୈଜ୍ଞାନିକମାନେ ଆମ ସମସ୍ତଙ୍କୁ ସତର୍କ କରୁଛନ୍ତି। ଆଉ ଏ ଋତୁକର ଯେଉଁ ପରିବର୍ତ୍ତନ ଦେଖାଯାଉଛି, ଯେଉଁ ଋତୁର ପରିବର୍ତ୍ତନ ଦେଖାଯାଉଛି, ପାଣିପାଗ ଗବେଷଣା ସଂସ୍ଥାମାନେ ଚିନ୍ତାରେ ପଡ଼ିଗଲେଣି, କ'ଣ ହେବ ସଂସାରର? ଇଏ ତ ବିରାଟ ପରିବର୍ତ୍ତନ ଜଳବାୟୁ ରହୁଛି, ଅସ୍ୱାଭାବିକ ପରିବର୍ତ୍ତନ। ଆଉ ପରିବର୍ତ୍ତନ ହେଲେ ତାହେଲେ ଇଏ ପ୍ରତ୍ୟକ୍ଷ ରୂପରେ ଜନମାନସ ଉପରେ ଆର ପ୍ରତିକୂଳ ପ୍ରଭାବ ପଡ଼ିବ। ମନେ ରଖନ୍ତୁ ଏ କଥା, ଆମମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇବ, ଅନୁକୂଳ ପ୍ରଭାବ ନୁହଁ, ପ୍ରତିକୂଳ ପ୍ରଭାବ ପକାଇବ ଯଦି ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଏ ସଂସାରରେ ଘଟେ, ଏ ସୃଷ୍ଟିରେ ଘଟେ। ଆଜି ହେଉଛି ଦେଖନ୍ତୁ। ତେଣୁ ମହାପୁରୁଷ ମହାମୁନି ବ୍ୟାସଦେବ କହିଲେ, ମନେ ରଖ, ଯଦି ଦେଖିବ ମୀନ ରାଶିରେ ଶନି ଅବସ୍ଥାନ କରିବେ ଯେତେବେଳେ, ସେତେବେଳେ କ'ଣ ହେବ ନା ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ହେବ। ଋତୁକାଳୀନ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ହେଲେ ଆଉ ସେତେବେଳେ ଋତୁକାଳୀନ ଫଳ ଫଳିବ ନାହିଁ। ଆପଣମାନେ ଆମେମାନେ ସମସ୍ତେ ଜାଣିଛେ ଏ କଥା। ଆଉ କ'ଣ ହେବ ସେତେବେଳେ ନା ସମାଜରେ ପ୍ରତିଷ୍ଠିତ ଲୋକମାନଙ୍କର ବିନାଶ ହେବ। ପ୍ରତିଷ୍ଠିତ ଲୋକମାନେ ଏ ସଂସାରରେ ମୃତ୍ୟୁବରଣ କରିବେ। ଯେଉଁମାନେ ପ୍ରତିଷ୍ଠିତ, ଯାହାଙ୍କ ଦ୍ୱାରା କିଛି କାମ ଏ ସଂସାର ହେଉଛି, ଭଲ କାମ ହେଉଛି, ସେଇ ପ୍ରତିଷ୍ଠିତ ଯିଏ ଉଚ୍ଚ ପଦ ପଦବୀରେ ସବୁ ଅଛନ୍ତି, ନାଁ କରା ଲୋକ, ଯିଏ ଆମେ କହୁଛେ ନାମଜାତିଆ ଲୋକ, ସେ ନାମଜାତିଆ ଲୋକଙ୍କର ବିନାଶ ସଂସାରେ ହେବ। ପ୍ରତିଷ୍ଠିତ ଯେଉଁମାନେ ପ୍ରତିଷ୍ଠାବାନ, ତାଙ୍କର ନାଶ ହେବ, ବିନାଶ ହେବ, ମହାପୁରୁଷ ଲେଖିଛନ୍ତି। ଆଉ କ'ଣ ହେବ ନା ଏଭଳି ପରିସ୍ଥିତି ଏ ଅଢ଼େଇ ବର୍ଷ ହେବ। ମୀନ ରାଶିରେ ଶନି ଯେଉଁ ଅଢ଼େଇ ବର୍ଷ ରହିବେ, ସେ ଏଭଳି ପରିସ୍ଥିତି ଏ ସଂସାରରେ ଦେଖାଦେବ ଯେ ମା ତା ପୁଅକୁ, ମାତା ପିତା ତାଙ୍କ ସନ୍ତାନକୁ ମଧ୍ୟ ଛାଡ଼ିଯିବାକୁ ପଛେଇବେ ନାହିଁ, ନିଜର ପ୍ରାଣ ରକ୍ଷା କରିବାକୁ ଯାଇ। ଏଭଳି ପରିସ୍ଥିତି ଦେଖାଦେବ। ତେଣୁ ସେଇ କଥାକୁ ମହାପୁରୁଷ ହାଡ଼ିଦାସ ମଧ୍ୟ ସମର୍ଥନ ଦେଇ କହିଲେ, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବା ପୂର୍ବ ପଶ୍ଚିମେ ଧ୍ୟାନ।
ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ।
କହିଲେ ବାବୁରେ, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଛାୟା ସୁତ କଲେ ଶନି ଯେତେବେଳେ କୁମ୍ଭ ରାଶି ଆଉ ମୀନ ରାଶିରେ ଅବସ୍ଥାନ କରନ୍ତି, ସେତେବେଳେ ମହାପୁରୁଷ ଲେଖିଲେ ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ପୂର୍ବ ଦିଗ, ପଶ୍ଚିମ ଦିଗ, ଏଇ ଦୁଇ ଦିଗ ଗୁଡ଼ିକରେ ଥିବା କ'ଣ ନା ସଂସାର ଉପରେ ବା ରାଜ୍ୟ ଉପରେ ବା ଦେଶ ଉପରେ କ'ଣ ହେବ ନା ନିର୍ଘାତ ପଡ଼ିବ, ବିପଦ ପଡ଼ିବ, ସଙ୍କଟ ପଡ଼ିବ, ଆପଦ ପଡ଼ିବ ବୋଲି ମହାପୁରୁଷ ଲେଖିଲେ। ତ ସେଇଥିପାଇଁ ପରା କହିଛନ୍ତି, କହିଲେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମନ୍ଦ ଖେଟ ବସିଥିବ
ଘଟ ଲଗ୍ନ ଧରି,
ମେଷ ଶେଷରେ ଚଳିବେ ଭୃଗୁ ସୁତରି ସେ କାଳରେ,
ସେ କାଳରେ,
ସେ କାଳରେ,
ସେ କାଳରେ
ଘଟିବ ସକଳ କଥା ହେଳେ,
ସେ କାଳରେ ଘଟିବ ସକଳ କଥା ହେଳେ।
ମହାପୁରୁଷ କହିଲେ ବାବୁରେ, ମନ୍ଦ ଖେଟ ବସିଥିବ ଘଟ ଲଗ୍ନରେ। ମନ୍ଦ ଖେଟ କଲେ ଶନି, ଘଟ ଲଗ୍ନ କଲେ କୁମ୍ଭ। କୁମ୍ଭ ରାଶିରେ ଯେତେବେଳେ ରହିଥିବେ, ମୀନ ରାଶିରେ ରହିବେ, ସେତେବେଳେ ଯୁଦ୍ଧ ହେଉ, ସେତେବେଳେ ଋତୁକାଳୀନ ଫଳ ଫଳିବ ନାହିଁ, ଯୁଦ୍ଧର ଘନଘଟା ଲାଗି ଦେଖିବ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ସେତେବେଳେ ମହାପୁରୁଷ କହୁଛନ୍ତି, ଏଭଳି ପରିସ୍ଥିତି ସଂସାରରେ ହେବ ଯେ ମାତା ପିତା ସନ୍ତାନକୁ ଛାଡ଼ିକି ନିଜ ପ୍ରାଣ ରକ୍ଷା କରିବା ପାଇଁ ପଳେଇବେ। ମହାପୁରୁଷ ସେଇଥିପାଇଁ କହିଲେ, ଅକାଳେ କୋହୁ କଷେଇବ, ଅକାଳେ ନଦୀ ବୃଦ୍ଧୟ। ଅକାଳରେ ନଈ ବଢ଼ିଯିବ, ଅକାଳେ କୁହୁଡ଼ି ମାଡ଼ି ଆସିବ, ଅକାଳେ ଫଳ ପୁଷ୍ପଞ୍ଚ ହତ ରାଜା ହତ ପ୍ରଜା। ମୀନ ରାଶିରେ ଶନି ରହିଲେ ଅଢେଇ ବର୍ଷ ରାଜା ମରିବେ, ପ୍ରଜା ମରିବେ ସେତେବେଳେ। ଆଉ ସେତେବେଳେ ନଦୀ ଗୁଡ଼ିକ ଅଧୀନରେ ବଢ଼ିଯିବ, ସେତେବେଳେ କୁହୁଡ଼ି କ'ଣ ହେବ, ଅକାଳରେ ମାଡ଼ି ଆସିବ। ସେତେବେଳେ ମହାପୁରୁଷ କହିଲେ ଫଳ ପୁଷ୍ପ ସବୁ ଅକାଳରେ ସଂସାରରେ ଘଟିବ ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଭଳି ସମୟ ବର୍ତ୍ତମାନ ଉପନୀତ, ଏ ସମୟ ବର୍ତ୍ତମାନ ଚାଲିଛି ନା ଅଢେଇ ବର୍ଷ ମୀନ ଶନି ଯୋଗ। ସତର୍କ ହେଇକି ରହିବା, ସତର୍କ ସଚେତନ ହେଇ ଧର୍ମ ନୀତି ନିୟମରେ ଚାଲିବା ପାଇଁ ସମସ୍ତେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପୁରୁଷ ନିବେଦନ କରିଛନ୍ତି, ଆମ ସମସ୍ତଙ୍କୁ ନିବେଦନ କରିଛନ୍ତି, ନ୍ୟାୟ ନୀତି ସତ୍ୟ ଶାନ୍ତି ଦୟା ଧର୍ମକୁ ଆଚରଣ କରି ଗ୍ରହଣ କରି ଚାଲୁଥା, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ହେ ଅଚ୍ୟୁତ ହେ ଅନନ୍ତ, ହେ ଅଚ୍ୟୁତ
ହେ ଅନନ୍ତ,
ହେ ପ୍ରଭୁ ଯଶୋବନ୍ତ,
ହେ ପ୍ରଭୁ ଯଶୋବନ୍ତ,
ହେ ଜଗନ୍ନାଥ ହେ ବଳରାମ, ହେ ଜଗନ୍ନାଥ ହେ
ବଳରାମ,
କଳିକାଳର ମହନ୍ତ ଦଣ୍ଡବତ ଦଣ୍ଡବତ
ଦଣ୍ଡବତ ଦଣ୍ଡବତ,
କୋଟି କୋଟି ଦଣ୍ଡବତ,
କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି କୋଟି
ଦଣ୍ଡବତ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ଏଠାରେ ବିଦାୟ ନେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବନ୍ତୁ।